ତ ଆଜିଠୁ ଆଇଆଇଟି ପାଇଁ admission first seat allotment list ପ୍ରକାଶ ପାଇବ। ଚଳିତ ବର୍ଷ 23 ଆଇଆଇଟି ପାଇଁ 2500 ସିଟ୍ ବୃଦ୍ଧି ପାଇଛି। ପୂର୍ବରୁ 13,583 ସିଟ୍ ରହିଥିବା ବେଳେ ଏଥର 16,053କୁ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ମିଳିତ ସିଟ୍ ଆବଣ୍ଟନ ପ୍ରାଧିକରଣ ଜେଓଏସ୍ଏଏ ମାଧ୍ୟମରେ ସିଟ୍ ଆଲଟମେଣ୍ଟ କରାଯିବ। ପୂର୍ବରୁ 7 ରାଉଣ୍ଡରେ ସିଟ୍ ଆଲଟମେଣ୍ଟ କରାଯାଉଥିବା ବେଳେ ଏଥର 6 ରାଉଣ୍ଡ ହେବ। କୋଭିଡ କଟକଣା ପାଇଁ ଛାତ୍ରମାନେ ଅନଲାଇନରେ ସମସ୍ତ ଡକୁମେଣ୍ଟ ଦାଖଲ କରିବେ। ଅନଲାଇନରେ ହିଁ ଆଡମିସନ ନିଶ୍ଚିତ କରିବେ। ବ୍ୟକ୍ତିଗତ ଉପସ୍ଥିତିର କୌଣସି ଆବଶ୍ୟକତା ନାହିଁ। 43,204 ଜଣ ଆଇଆଇଟିରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବର୍ତ୍ତମାନ ଆପଣ ଆଜିଠୁ ଆଇଆଇଟିର ଯେଉଁ ଆଡମିସନ ପ୍ରକ୍ରିୟା କେମିତି ଏବଂ କେଉଁଭଳି, ଚଳିତ ଥର ଅଫଲାଇନରେ କୌଣସି ପ୍ରକାରର ବା ସାମ୍ନାସାମ୍ନି ଉପସ୍ଥିତ କୌଣସି ପ୍ରକାରର ଆବଶ୍ୟକତା ହିଁ ନାହିଁ, ସବୁକିଛି ଅନଲାଇନରେ।
ନିଶ୍ଚିତ ଭାବରେ ଚଳିତ ବର୍ଷର ଯେଉଁ ଆଇଆଇଟି ପରୀକ୍ଷା, ଜେଇ ଆଡଭାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ପରୀକ୍ଷାର୍ଥୀମାନେ ଆଇଆଇଟିରେ ନାମ ଲେଖାଇଥାନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଯେଉଁଟା କୁହାଯାଉଛି ସେଟା ଆରମ୍ଭ ହେଉଛି। ଏବଂ ଆଉ ଗୋଟେ ଜିନିଷ ଏଠି କହିପାରିବା, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ପରୀକ୍ଷା ଦେଇଥିବା ବେଳେ ମାତ୍ର 43,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ ଜେଇ ଆଡଭାନ୍ସ ପରୀକ୍ଷାରେ। କିନ୍ତୁ ତା ବାଦେ ମାତ୍ର 24,000 ସିଟ୍ରେ ପିଲାମାନଙ୍କୁ ଆଡମିସନ କରିବାର ଅଛି। ତ ସବୁଠାରୁ ବଡ଼ ବଡ଼ ଆଇଆଇଟି, ଯେଉଁ ଆଇଆଇଟି ମାଡ୍ରାସ କୁହାଯାଉ, ଆଇଆଇଟି ଦିଲ୍ଲୀ କୁହାଯାଉ, ଏଇସବୁ ଆଇଆଇଟିରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ ଥାଏ। ଚଳିତ ବର୍ଷ ଯଦିଓ 2000ରୁ ଅଧିକ ସିଟ୍ ବୃଦ୍ଧି କରାଯାଇଛି, ତା ସହିତ 6ଟି ଥର କାଉନସିଲ କରିବା ସମୟରେ 7 ଥର କରାଯିବ, କିନ୍ତୁ ସବୁ ଜିନିଷ ଚଳିତ ଥର କୋଭିଡ କଟକଣା ଯୋଗୁଁ ଅନଲାଇନରେ ହେବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଅଫଲାଇନରେ ପରୀକ୍ଷା ହେଉଥିଲା। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇସାରିଲା ପରେ ନିଜ ନିଜର ଡକୁମେଣ୍ଟ ସହିତ ସେମାନଙ୍କୁ ଯେଉଁଠି ସିଟ୍ ମିଳିଥିବ, ଯେଉଁ ଆଇଆଇଟିରେ ସେମାନେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ, ସେଇ ଆଇଆଇଟି କଲେଜମାନଙ୍କୁ ଯାଇ ସେଠାରେ ଅଂଶଗ୍ରହଣ କରୁଥିଲେ ନାମଲେଖା ପ୍ରକ୍ରିୟାରେ। କିନ୍ତୁ ଚଳିତ ବର୍ଷ କୋଭିଡ-19 ସମସ୍ତ ପ୍ରକାରକୁ ଜିନିଷକୁ ବଦଳାଇ ଦେଇଛି। ଅଫଲାଇନର ସମସ୍ତ ଜିନିଷ ବର୍ତ୍ତମାନ ଅନଲାଇନରେ ହେଉଛି। ଯେଉଁ ଡକୁମେଣ୍ଟ ସବୁ ସେମାନେ ଅଫଲାଇନରେ ଦାଖଲ କରୁଥିଲେ, ଚଳିତ ଥର ଆଇଆଇଟି ନାମଲେଖା ପ୍ରକ୍ରିୟାରେ ସେମାନେ ଅନଲାଇନରେ ଦାଖଲ କରିବେ ଏବଂ ଆଜିଠାରୁ ଅନଲାଇନରେ ଦାଖଲ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆମେ ଏଠି କହିପାରିବା ଯେ ଯଦିଓ ସିଟ୍ରେ ବୃଦ୍ଧି ଘଟିଛି, କିନ୍ତୁ 43,000 ଛାତ୍ରଛାତ୍ରୀ ଯେହେତୁ କୃତକାର୍ଯ୍ୟ ହୋଇଛନ୍ତି ଜେଇ ଆଡଭାନ୍ସରେ, ତେଣୁ କାହାକୁ ନିଜର ମନ ମୁତାବକ ସମସ୍ତଙ୍କୁ ଠିକ ଭାବରେ ଆଇଆଇଟି ମିଳୁଛି କି ନାହିଁ ତାହା ଦେଖିବା କଥା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୁଜାତା ମହାପାତ୍ର ସମ୍ପର୍କରେ ଆମକୁ ଅଧିକ ସୂଚନା ଥିଲେ। ତେବେ ବର୍ତ୍ତମାନ ପ୍ରତିଥର 7 ରାଉଣ୍ଡ ହେଉଥିବା ବେଳେ ଚଳିତ ବର୍ଷ ଏହା 6 ରାଉଣ୍ଡ ରହିବ ଏବଂ 6 ରାଉଣ୍ଡରେ ହିଁ ସିଟ୍ ଆଲଟମେଣ୍ଟ କରାଯାଉଥିବା ବେଳେ ଏଥର କୋଭିଡ କଟକଣା ଭିତରେ ଛାତ୍ରମାନେ ଅନଲାଇନରେ ହିଁ ସମସ୍ତ ଡକୁମେଣ୍ଟ ଦାଖଲ କରିବେ।